ତ ଦେଖନ୍ତୁ, ରହିଛି in the High Court of Odisha, Cuttack, 20966। Petition ରହିଛନ୍ତି D K Mohapatra versus State of Odisha, opposite party ରହିଛନ୍ତି ଅଦର୍ସ। ବୁଧ ଦେଖନ୍ତୁ, ଏମ୍ କେ ବଳବନ୍ତ ରାୟ, ଯିଏକି ଗଭର୍ଣ୍ଣମେଣ୍ଟ କାଉନସିଲ୍ ରହିଛନ୍ତି, ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ କୋର୍ଟରେ ରହିଛି 12/12/23ରେ। This matter physical ମୋଡ଼ରେ ଆସିଥିଲା, ଶୁଣାଗଲା। Issue notice on the question of admission. Admission ହେବ କି ନାହିଁ ନୋଟିସ୍ ଇସ୍ୟୁ କରିବା ପାଇଁ କୁହାଯାଇଛି। Five extra copies of the IA be served on learned additional government advocate who accepted notice on behalf of opposite parties by day after tomorrow. ତ 14/12/23 ପରେ ଦିଆଯାଇଛି। Any promotion given in the mean time, ଯଦି ଏହି ସମୟରେ କୌଣସି ପ୍ରମୋସନ୍ ମିନ୍ ଟାଇମ୍ରେ ଦିଆଯାଇଥାଏ, ତେବେ subject to final outcome of the writ petition ରହିବ। IA dispose of ହେଇଛି ଏବଂ ନୋଟିସ୍ ଜାରି କରାଯାଇଛି। ଏହା ରହିଛି ଆପଣଙ୍କର ଦିବ୍ୟାଙ୍ଗ ଶିକ୍ଷକମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ମନୋନୟନ ବେଳେ ଚାକିରି ପାଇଥିବା ପ୍ରାର୍ଥୀଙ୍କୁ ଜେଟିଏସ୍ରୁ ବାଦ୍ ଦିଆଯାଉ ବୋଲି ରହିଛି ଦାବି। ଭୁବନେଶ୍ୱର ରହିଛି, ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ ପାଇଁ ଓସେପା ପକ୍ଷରୁ କନିଷ୍ଠ ଶିକ୍ଷକରେ ମନୋନୟନ ପରୀକ୍ଷା ନଭେମ୍ବର 17ରୁ ହୋଇସାରିଛି। ଉଚ୍ଚ ବିଦ୍ୟାଳୟ ପାଇଁ ନିୟମିତ ଶିକ୍ଷକ ଓ କେନ୍ଦ୍ରୀୟ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ପାଇଁ ଚୂଡ଼ାନ୍ତ ଫଳ ମଧ୍ୟ ପ୍ରକାଶ ପାଇ ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଛି। ପୁଣି ପଞ୍ଚାୟତରାଜ ବିଭାଗର ପିଓ ପଦ ପାଇଁ ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପରେ ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ପାଇଁ ଓଏସ୍ଏସ୍ସି ପକ୍ଷରୁ ନୋଟିସ୍ ପ୍ରକାଶ ପାଇଛି। ଆଉ କିଛି ଦିନ ମଧ୍ୟରେ ପିଓର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ଜେଟିଏସ୍ରେ ଆବେଦନ କରିଥିବା ପ୍ରାର୍ଥୀଙ୍କ ମଧ୍ୟରୁ ଅନେକ ଉଚ୍ଚ ବିଦ୍ୟାଳୟରେ ନିୟମିତ ଶିକ୍ଷକ, କେନ୍ଦ୍ରୀୟ ବିଦ୍ୟାଳୟ ଶିକ୍ଷକ ପଦରେ ଚାକିରି ପାଇସାରିଛନ୍ତି। ପୁଣି ପିଓ ପଦରେ ଚାକିରି ପାଇବାକୁ ଯାଉଛନ୍ତି। ଆଉ କିଛି ଦିନ ପରେ ସେମାନେ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ତେବେ ଯେଉଁ ପ୍ରାର୍ଥୀମାନେ ଚାକିରି ପାଇସାରିଛନ୍ତି, ସେମାନଙ୍କ ମଧ୍ୟରୁ ଯଦି କେହି ଜେଟିଏସ୍ ପାଆନ୍ତି, ତେବେ ଆଗକୁ ସେହି ଶିକ୍ଷକ ପଦ ଖାଲି ପଡ଼ିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତ ନିଶ୍ଚିତ ଭାବେ କହି ରଖିବୁ, ଜେଟିଏସ୍ ପ୍ରାର୍ଥୀମାନେ କହିଛନ୍ତି। ଉଚ୍ଚ ବିଦ୍ୟାଳୟରେ କଳା ଓ ବିଜ୍ଞାନ ଶିକ୍ଷକ ପଦରେ ବିଏଡ଼୍ କରିଥିବା 3700ରୁ ଅଧିକ ପ୍ରାର୍ଥୀ ଚାକିରି ପାଇଛନ୍ତି। ବିଏଡ଼୍ ଶିକ୍ଷାଗତ ଯୋଗ୍ୟତା କାରଣରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପଦ ପାଇଁ ଏମାନେ ଆବେଦନ କରି ପରୀକ୍ଷା ଦେଇଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ବିଏଡ଼୍ ଓ ସିଟି ଶିକ୍ଷାଗତ ଯୋଗ୍ୟତା ଧାରୀ ଜେଟିଏସ୍ ପଦ ନିମନ୍ତେ ଆବେଦନ କରିଛନ୍ତି। ଜେଟିଏସ୍ ବାହାରିବା ସମୟ ପୂର୍ବରୁ ଉଚ୍ଚ ବିଦ୍ୟାଳୟ ଓ କେନ୍ଦ୍ରୀୟ ବିଦ୍ୟାଳୟ ଶିକ୍ଷକମାନଙ୍କ ପାଇଁ ଚୂଡ଼ାନ୍ତ ଫଳ ପ୍ରକାଶ କରାଯାଇନଥିଲା। ଚାକିରି ମିଳିବା ନ ମିଳିବା ଦ୍ୱନ୍ଦ୍ୱରେ ଏହି ପ୍ରାର୍ଥୀମାନେ ଜେଟିଏସ୍ ପାଇଁ ଆବେଦନ କରିଥିଲେ। ସେହିପରି ଜେଟିଏସ୍ ଆବେଦନକାରୀମାନଙ୍କ ମଧ୍ୟରୁ ଅନେକ ପିଓ ଚାକିରି ପାଇବାକୁ ଯାଉଛନ୍ତି। ଜେଟିଏସ୍ରେ ମୋଟ 20,000 ପଦ ଥିବାବେଳେ ଏହି ତିନି ପଦରେ ଚାକିରି ପାଇଥିବା ପ୍ରାର୍ଥୀଙ୍କୁ ବାଦ୍ ଦିଆନଗଲେ ଏମାନଙ୍କ ସ୍ଥାନରେ ଅନେକ ଶିକ୍ଷକ ପଦବୀ ଖାଲି ପଡ଼ିବା ସମ୍ଭାବନା ରହିଛି। ଜେଟିଏସ୍ ପ୍ରାର୍ଥୀଙ୍କ ମଧ୍ୟରୁ କୁହାଯାଇଛି ଯେ 6 ବର୍ଷ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦ ପୂରଣ କରାଯାଇନଥିବାରୁ ଅନେକ ବିଏଡ଼୍ ଓ ସିଟି ଯୋଗ୍ୟତାଧାରୀ ଶିକ୍ଷକ ଚାକିରି ପାଇଁ ଅପେକ୍ଷା କରିଛନ୍ତି। ଚାକିରି ପାଇଥିବା ପ୍ରାର୍ଥୀଙ୍କ ସ୍ଥାନରେ ଯଦି ଖାଲି ପଦ ଖାଲି ପଡ଼େ, ତେବେ ଅନେକ ଯୋଗ୍ୟ ଆଶାୟୀ ଚାକିରି ପାଇବାରୁ ବଞ୍ଚିତ ହେବାର ଆଶଙ୍କା ରହିଛି। ଏହି ଦୃଷ୍ଟିକୋଣରୁ ପ୍ରମାଣପତ୍ର ଯାଞ୍ଚ ସମୟରେ ଚାକିରି ପାଇଥିବା ପ୍ରାର୍ଥୀଙ୍କୁ ବାଦ୍ ଦେଇ ସେହି ସ୍ଥାନରେ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ମନୋନୟନ କରିବାକୁ ଦାବି ହୋଇଛି। ଏ ସଂକ୍ରାନ୍ତରେ ଜେଟିଏସ୍ ପ୍ରାର୍ଥୀମାନେ ଓସେପା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଅବଗତ କରିଥିବା କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। 26 ସ୍ୱାସ୍ଥ୍ୟ ସଂଗଠନ ନିରାଶ, ହୋଇପାରିଲାନି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ। ଲୋକସଭା ଭବନରେ ହୋଇପାରିଲା ନାହିଁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ। ବୈଠକ ପୁଣି କେବେ ବସିବ, ସେ ନେଇ ମଧ୍ୟ କୌଣସି ସୂଚନା ଦିଆଗଲା ନାହିଁ। ଫଳରେ 26ଟି ବିଭିନ୍ନ ସ୍ୱାସ୍ଥ୍ୟ ସଂଗଠନର କର୍ମକର୍ତ୍ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଗୁରୁବାର ଲୋକସଭା ଭବନରୁ 26ରୁ ଉର୍ଦ୍ଧ୍ୱ ସଂଗଠନଙ୍କ ସମସ୍ୟା ଓ ଦାବି ନେଇ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିବାର କାର୍ଯ୍ୟକ୍ରମ ଥିଲା। ହେଲେ କୌଣସି ନିର୍ଦ୍ଦିଷ୍ଟ କାରଣ ନ ଦର୍ଶାଇ ବିଭାଗୀୟ ମନ୍ତ୍ରୀ ବୈଠକକୁ ଆସିଲେ ନାହିଁ। ବିଶେଷ କରି ଠିକା ନିଯୁକ୍ତି ସମୟକୁ ଚାକିରି କାର୍ଯ୍ୟକାଳରେ ସାମିଲ କରିବାକୁ ବିଭିନ୍ନ ସଂଗଠନ ଦୀର୍ଘ ଦିନର ଦାବି ହୋଇ ଆସୁଛି। ଦାବି ସମ୍ପର୍କରେ ଆଲୋଚନା ପରେ ସରକାର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇ ଏକ ଆନ୍ତର୍ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ଶାସନ ସଚିବ ଶାଳିନୀ ପଣ୍ଡିତ କର୍ମଚାରୀ ଠିକା ସମୟକୁ ଚାକିରି କାର୍ଯ୍ୟକାଳରେ ସାମିଲ କରିବା ଉପରେ ବିଚାର କରିବା ଲାଗି ସରକାରଙ୍କୁ ଚିଠି ଲେଖିଛନ୍ତି। ହେଲେ ବୈଠକ କେବେ ବସିବ ସେ ନେଇ ନିର୍ଦ୍ଦିଷ୍ଟ ଭାବେ କୁହାଯାଇନଥିବାରୁ ପୁଣି ଅନିଶ୍ଚିତତା ଦେଖାଦେଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବାଇ ସ୍ପିଡ୍ ପୋଷ୍ଟ ରହିଛି, Government of Odisha, General Administration and Public Grievance Department ତରଫରୁ ରହିଛି ଚିଠି 36961, ଡେଟେଡ୍ 3 ଡିସେମ୍ବର 2023। ଶଶାଙ୍କ ଶେଖର ଦାସଙ୍କ ପାଖରୁ ରହିଛି, ଆଡ଼ିସନାଲ୍ ସେକ୍ରେଟାରୀ ନାରାୟଣ ଦାସଙ୍କୁ ରହିଛି, ଚେୟାରମ୍ୟାନ୍ ଜିଲ୍ଲା ସ୍ୱାସ୍ଥ୍ୟ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚଙ୍କୁ ରହିଛି, ପ୍ଲଟ୍ ନମ୍ବର 64, ୟୁନିଟ୍ 3, ଖାରବେଳ ନଗରକୁ ରହିଛି ଚିଠି। ରିପ୍ରେଜେଣ୍ଟେସନ୍ ଡେଟେଡ୍ 4/12/23, ଜିଲ୍ଲାସ୍ତରୀୟ ଅମଲା ମଞ୍ଚଙ୍କର ରିପ୍ରେଜେଣ୍ଟେସନକୁ ରେଫର କରାଯାଇଛି। I am directed to inform you that demands of ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ are under active consideration of the Interministerial Committee.
ଯାହା ଡିମାଣ୍ଡ ଅଛି ତାହା ଆକ୍ଟିଭ୍ କନସିଡରେସନ୍ ଅଛି ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ। In view of the above, ଜିଲ୍ଲାସ୍ତରୀୟ ମିଳିତ ମଞ୍ଚ are requested to wait for the decision of the government on their demand. ସେଥିପାଇଁ ରିକ୍ୱେଷ୍ଟ କରାଯାଇଛି ଯେ ଏହା ଡିମାଣ୍ଡ ଫୁଲଫିଲ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ, ଯାହାକି 13 ଡିସେମ୍ବରରେ ଚିଠିଟି ଦେଇଛନ୍ତି, କାହିଁକିନା ଅମଲାମାନେ ପୁଣି ଥରେ 20 ତାରିଖରୁ ଆନ୍ଦୋଳନ ପାଇଁ ସୂଚନା ଦେଇଥିବାରୁ ଏହା ରହିଛି ସରକାରଙ୍କ ଚିଠି। ରିକ୍ୱେଷ୍ଟ କରାଯାଇଛି ଆନ୍ଦୋଳନକୁ ନ ଆସିବା ପାଇଁ, କାହିଁକିନା ସେମାନଙ୍କ ଡିମାଣ୍ଡ ଆକ୍ଟିଭ୍ କନସିଡରେସନ୍ ଅଛି। ଦେଖିବା ପରବର୍ତ୍ତୀ update. Government of Odisha Health and Family Welfare Department ତରଫରୁ ରହିଛି ଚିଠି 13/12/23ରେ 30,848। ଶାଳିନୀ ପଣ୍ଡିତଙ୍କ ପାଖରୁ ରହିଛି ଚିଠି। OSD cum Additional Secretary to ଗଭର୍ଣ୍ଣମେଣ୍ଟଙ୍କୁ ରହିଛି ଚିଠି, ଯିଏ PG ଡିପାର୍ଟମେଣ୍ଟର। Issue raised by various employees association organization under Health and Family Welfare Department before the Interministerial Committee. କ'ଣ କ'ଣ ଇସ୍ୟୁ ରହିଛି ଇଣ୍ଟରମିନିଷ୍ଟ୍ରିଆଲ କମିଟି ଆଗରେ ହେଲ୍ଥ ଡିପାର୍ଟମେଣ୍ଟ ଜଣାଇଛନ୍ତି। In inviting a reference to the subject noted above, I am going bring to the kind notice of the Interministerial Committee some of the outstanding issues raising after coming into force of Odisha Group B, Group C, Group D post repeal contractual ଉଚ୍ଛେଦ ରୁଲ୍ ଆସିଲା ପରେ ଏଇସବୁ ଇସ୍ୟୁ ଆସିଛି। Following two benefits which were available to both contractual and outsourced employees from 2013 to 22, 2013ରୁ 22 ପାଇଁ ଏଇ ଯେଉଁ ଦୁଇଟି benefit have been withdrawn ହେଇସାରିଛି। Provision for upper age limit relaxation up to 45 years in recruitment process for person already working under different scheme and engaged through manpower service provider agency. ଯେଉଁମାନେ ଆଉଟସୋର୍ସ ଏଜେନ୍ସି ମାଧ୍ୟମରେ କାମ କରୁଥିଲେ, ସେମାନଙ୍କର 45 ବର୍ଷ ପର୍ଯ୍ୟନ୍ତ ଅପର ଏଜ୍ ଲିମିଟ୍ ରଖାଯାଇଥିଲା। Provision of extra mark for such employees ranging from 1% up to a maximum 15%. ଆଉ ସେମାନଙ୍କୁ ଏଇ ୱେଟେଜ୍ ଦିଆଯାଉଥିଲା ଏକ୍ସଟ୍ରା ମାର୍କର 1%ରୁ 15% ପର୍ଯ୍ୟନ୍ତ। For each completed years 1% ନିଆଯାଉଥିଲା in addition to mark secure in the respective recruitment examination. Examination ଯେତିକି ମାର୍କ ରଖିଥିବେ, ଏଗୁଡ଼ା ସବୁ ଆଡ଼୍ ହେଉଥିଲା, ଏଗୁଡ଼ାକ ୱିଡ୍ର ହେଇଯାଇଛି। After repeal of rule 2022 came into force, the employees appointed prior to contractual appointment rule 2013, ଏଇ ଯେଉଁ ରୁଲ୍ ଆସିଲା ପରେ 2013 ପୂର୍ବରୁ ଯେଉଁମାନେ, 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଥିଲେ, ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେମିତିକି ସେମାନଙ୍କର ସିନିୟରିଟି ଲୁଜ୍ ହେଉଛି କ୍ୟାଡ଼ରରେ, they are getting less pay, ଯେଉଁଟାକି ଯେଉଁମାନେ 12/11/13 ପରେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କ ଠାରୁ ସେମାନେ ଲେସ୍ କମ୍ ଦରମା ପାଉଛନ୍ତି। Their contractual period is not being counted toward service benefits such as notional promotion. Notional promotion ପାଇଁ ସେମାନେ ପାଉନାହାନ୍ତି benefit. Their contractual period is not being counted towards retirement benefits such as pension. Pension ବାବଦରେ ମଧ୍ୟ ସେଗୁଡ଼ିକ କାଉଣ୍ଟ ହେଉନାହିଁ। In view of the above, it is recommended that government may kindly take required action to restore privileges, ଯେମିତିକି enjoyed by contractual and outsourced employees before the repeal 2022। ସେମାନେ ଯେମିତି ପାଉଥିଲେ ସୁବିଧା ସୁଯୋଗ ପ୍ରଥମ ଦୁଇଟି ପଏଣ୍ଟରେ, ସେମାନେ ପାଇବା ଦରକାର। Also the remedy of the anomaly and disadvantages faced by the contractual employees engaged before 2013, 2013 ପୂର୍ବରୁ ଯେଉଁମାନେ ପାଇଛନ୍ତି କଣ୍ଟ୍ରାକ୍ଚୁଆଲ, ସେମାନଙ୍କୁ ମଧ୍ୟ ସମସ୍ୟା ସମାଧାନ ହେବା ଦରକାର, is the greater interest of justice to our employees. The above points have also been raised by several association of employees under this department. It is therefore requested to place the above issues before the Interministerial Committee for favorable consideration. ତ ନିଶ୍ଚିତ ଭାବେ ସେ ଜଣାଇଛନ୍ତି ତାଙ୍କର ସମସ୍ୟା, ଆଉ ଶିକ୍ଷା ବିଭାଗ ମଧ୍ୟ ଏମିତି ସମସ୍ୟା ଜଣାଇବା ଉଚିତ। ଦେଖିବା ପରବର୍ତ୍ତୀ ଅପଡେଟ୍।